ଫ୍ରେଣ୍ଡସ୍, ଝୁଡ଼ଙ୍ଗକୁ ଏମିତି ବନାଇ ଦେଖିବେ, ବଡ଼ଠାରୁ ପିଲା ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ଥିବା ସାମଗ୍ରୀରେ ହିଁ ଆପଣମାନେ ଏହି ରେସିପିଟିକୁ ବନାଇ ପାରିବେ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ରେସିପିଟିକୁ ଭାତ କିମ୍ବା ରୁଟି ସହ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ନୂଆ ଥାନ୍ତି, ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 400 ଗ୍ରାମ ହେବ ଝୁଡ଼ଙ୍ଗ। ଭଲ ଭାବରେ ସଫା କଲା ପରେ ଏହିପରି କାଟି ନେଇଛି। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ସଫା କରି ଏହିପରି କାଟି ନେଇଛି। ଫ୍ରେଣ୍ଡସ୍, ଏଠି ଗୋଟେ କପ୍ ହେବ ଧଳା ମଟରକୁ ଅଳ୍ପ ଟିକେ ହଳଦୀ ଓ ଲୁଣ ଦେଇ ସିଝାଇ ନେଇଛି। ଫ୍ରେଣ୍ଡସ୍, ଅଧିକା ସିଝାଇବା ଦରକାର ନାହିଁ, ଏହିପରି ହିଁ ରହିବା ଦରକାର। ଏଠି ମୁଁ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ହେବ ଖାଇବା ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଝୁଡ଼ଙ୍ଗକୁ ଦେଇଦେବା। ତା ସହିତ ଆଳୁ ଖଣ୍ଡକୁ ମଧ୍ୟ ଦେଇ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଯାହାଦ୍ୱାରା ଆଳୁ ଓ ଝୁଡ଼ଙ୍ଗ ଭଲ ଭାବେ ନରମ ହୋଇଯିବ। ଆଳୁ ଓ ଝୁଡ଼ୁଙ୍ଗ ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପୁଣି ଥରେ କଡ଼େଇରେ 2 ଚାମଚ ହେବ ତେଲକୁ ଦେଉଛି। ଏବେ ଗରମ ତେଲରେ 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା ଓ 3ଟି ଶୁଖିଲା ଲଙ୍କାକୁ ଦେଇ ହାଲକା ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ତାକୁ ଫୁଟଣରେ ଦେଇ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ ପିଆଜ ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଏଠି ମୁଁ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ପ୍ରାୟ 1 ଚାମଚ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା ଓ ତାର ଗନ୍ଧ ଗଲା ଯାଏଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜିବା ପରେ ଏବେ ସେଥିରେ 2 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ହଳଦୀ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡକୁ ଦେବା। ତା ସହିତ ଏଠି ମୁଁ 2 ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଉଛି। ଟେଷ୍ଟ ହିସାବରେ ଆପଣମାନେ ଏଠି ଲଙ୍କା ଗୁଣ୍ଡକୁ ନେଇପାରିବେ। ଫ୍ରେଣ୍ଡସ୍, ମସଲା ନ ପୋଡ଼ିବା ପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି ଓ 1ରୁ 2 ମିନିଟ୍ ପାଇଁ ଲୋ ହିଟ୍ରେ ହାଲକା ଟିକେ ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ନେଇଛି, ଯାହାଦ୍ୱାରା ଟିକେ ଖଟାଳିଆ ଟେଷ୍ଟ ଓ ବହୁତ ସୁନ୍ଦର ଗ୍ରେଭି ଆସିଥାଏ। ଟମାଟୋ ପ୍ୟୁରିକୁ ଦେଲା ପରେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ଫ୍ରେଣ୍ଡସ୍, ଚଣା ଓ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ପ୍ରଥମେ ସେଥିରେ ଚଣା ଓ ଭାଜି ରଖିଥିବା ଆଳୁ ଖଣ୍ଡକୁ ଦେଇଦେବା।
ଏବେ ଭଲ ଭାବରେ ସବୁକୁ ମିଶାଇବା ପରେ କଭର କରିନେବା ଓ 3ରୁ 4 ମିନିଟ୍ ପାଇଁ ରାନ୍ଧିଦେବା। 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଇଛି। ଆଳୁ ଓ ଚଣା ଭଲ ଭାବରେ ମସଲା ସହ କଷିଗଲାଣି। ଏବେ ସେଥିରେ ଝୁଡ଼ଙ୍ଗକୁ ଦେଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଭଲ ଭାବରେ ମସଲା ସହ ସବୁ କଷିଗଲାଣି। ଏବେ ସେଥିରେ ଦରକାର ହିସାବରେ ପାଣିକୁ ଦେବା। ଏଠି ମୁଁ ଦେଢ଼ ଗ୍ଲାସ୍ ହେବ ପାଣି ଦେଉଛି। ପାଣି ଦେଲା ପରେ କଭର କରି ନେଇ 5ରୁ 10 ମିନିଟ୍ ପାଇଁ ପୁଣି ଥରେ ରାନ୍ଧି ନେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ତରକାରୀଟି ଆମର ରେଡ଼ି ହେଇଗଲା। ଆଉ ଟିକେ ଟେଷ୍ଟ ପାଇଁ ଏଇଠି ମୁଁ ଅଧେ ଚାମଚ ହେବ ଗରମ ମସଲାକୁ ଦେଉଛି। ତା ସହିତ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଝୁଡ଼ୁଙ୍ଗ ଆଳୁ ତରକାରୀଟି ଆମର ରେଡ଼ି ହେଇଗଲା। ରୁଟି ହେଉ କିମ୍ବା ଭାତ, ଏହି ରେସିପିଟିକୁ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।